ଆରେ ଚା ତ ଆଣିଲୁ, ସେଠି କାଇଁ ରଖିଲୁ? ଆଣି ମୋ ହାତରେ ଦେଲୁନୁ।
ମାମୁଁ, ମୁଁ କେମିତି ଆପଣଙ୍କୁ ଦେଇପାରିବି?
ଯୁଗ ଯାଇ କୋର୍ଟରେ ପହଞ୍ଚିଲାଣି। ଭାଇ ମୋ ଦେଢ଼ଶୁର ବରଯାତ୍ରୀ ମଧ୍ୟରେ ହାତକୁ ହାତ ମିଶେଇ ଡିଜେ ନାଚୁଛନ୍ତି। ଆଉ ତୁ ଚା ଆଣିଲେ କଣ ବାବାଙ୍କ ଅସୁବିଧା ହେଇଗଲା? ଏ, ତୁ ଯଦି ଚାହୁଁଛୁ ସେ ଚା ମୁଁ ପିଏ, ତାହେଲେ ଆମେ ହାତରେ ଦଉଛ। ନା, ଥଣ୍ଡା ହେଇଗଲା। ଅତି ସୁନ୍ଦର। କି ଚା ହେଇଛି ରେ! ତୋ ପୁରା ଲାଗି ଯାଉଛି। ଆଉ ତୋ ବୋପା 14 ପୁରୁଷରେ କେମିତି ଚା କରିଥିଲେ? ଦୋଷ, ଇଏ ପ୍ରବଳ ଦୋଷ।
ତମେ ମୋରି ଘରେ ରହି, ମୋରି ଖାଇ ମୋ ବୋହୂ ଉପରକୁ ତମେ ଚା ଫୋପାଡୁଛ। ମାମୁଁକୁ ଦୋଷ ଦେଇ କିଛି ଲାଭ ନାହିଁ।
ଆଉ କାହାକୁ ଦୋଷ ଦେବିନି ନା। ମୋ ବୋହୂକୁ ସିଏ ନିଜକୁ ନିଜେ ଚାକରାଣୀ ସତେଇ ଦେଇଛି, ଏଇ ସମସ୍ତଙ୍କର ସେବା କରୁଛି।
ବୋହୂରାଣୀର ଅନ୍ୟ ନାମ ତ ଚାକରାଣୀ।
ଆଉ ନା ତୋର ସେ ଆଦର୍ଶ ଭାବ। ଏଇ ସମସ୍ତେ ଭୁଲି ଯାଉଛନ୍ତି ମୁଁ ହଉଛି ଏ ଘରର ବୋହୂ, ଅଦିର ସ୍ତ୍ରୀ।
ମାମା।
ମାନେ କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି କେଜାଣି, ତତେ ମୁଁ ଆଜି ବୋହୂ ରୂପରେ ପାଇଛି। ଆଜି ମୁଁ ଗର୍ବରେ କହିବି, ଏ ଦୁନିଆରେ ମୋ ବୋହୂ ପରି ବୋହୂ ଆଉ କେହି ବି ନାହାନ୍ତି। ଆଇଲୁ ମା, ମୁଁ ତତେ ଟିକେ ଗେଲ କରିବି। ଆଇଲୁ ମା, ମୋ ବୋହୂ, ମୋ ସୁନା, ମୋ ଧନ। ଆବେ
ଆପଣ ଏ କଣ କଲେ?
କାହାକୁ ମାମା ବୋଲି ଡାକୁଛୁ? କିଏ ତୋ ମାମା? ଆମେ ତୁ ମୋ ବୋହୂ ନୁହଁ, କି ମୁଁ ତୋ ଶାଶୁ ନୁହଁ। ମୁଁ ହଉଛି ଏ ଘରର ଚାକରାଣୀ। ଆମେ ମାନେ ତୋ ଭାଇମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ତୋତେ ମିଛି ମିଛିକା ବୋହୂ କରି ରଖିଛି। ଆବେ, ତୋର ଏମିତି ଅବସ୍ଥା କରିବି ଯେ ତୋ ଭାଇମାନେ ଦେଖି ସାରିବା ପରେ ଆଖିର ଲୁହରେ ଗାଧେଇ ପଡ଼ିବେ। ମୋବାଇଲଟା ବାହାର କର, ସେ ଭିଡିଓଟା ସୁଟ୍ କର, ମୁଁ ତା ଭାଇ ପାଖକୁ ପଠେଇବି।
ମୁଁ ରେଡି, ତୁ
ଆବେ ଉଠ କହୁଛି, ଆବେ ଉଠ କହୁଛି, ଆବେ ଉଠ। କାନ ଧ, ଧ କହୁଛି, ଆବେ ଧ, ଧ କହୁଛି, ଧ କହୁଛି, ଆବେ ଧ। ଆଣ୍ଠେଇ ଆଣ୍ଠେଇ ମୋ ପାଖକୁ ଆ। କହୁଛି, ଆବେ।
ଓଷା, ଆରେ ଓଷା, ଆରାମ ଜାନି ମୋ ବୋହୂ ପାଇଁ ସଫା କରିବେ। କେବଳ ମୋ ମାମାଙ୍କ କଥାରେ ତୋ କଥାରେ ମୁଁ ଶୁଣିଦେଲି। ତାହେଲେ ତୁ ଭାବିଦେଲ ତୁ ମୋର ସ୍ତ୍ରୀ ହେଇଯିବୁ।
ମତେ ତମର ସ୍ତ୍ରୀ କରି ଦବ, ସେ ମୁଁ ଗାଳି କହିବିନି ମୁଁ ଏ ଘରର ବୋହୂ ବୋଲି। ମତେ ଯିଏ ଦେଖିବ ସିଏ ଭାବିବ ମୁଁ ହଉଛି ଏ ଘରର ଚାକରାଣୀ। ମତେ କେବଳ ଅଇଁଠା।
ମାମା, ସେ କଣ କହୁଛି ତମେ ବୁଝିପାରୁଛ? ସେ ପୁଣି ମୋରି ନାଁରେ ଶଙ୍କା ସିନ୍ଦୁର ପିନ୍ଧି ମଶାଣି ହେଇଯିବ।
ଆଉ ହାତର ଶଙ୍ଖ ଭାଙ୍ଗିଦେ, ଆଉ ମକର ସିନ୍ଦୁର।
ଏ ଭିଡ଼ିଓଟା ମୁଁ ହ୍ୱାଟ୍ସଆପରେ ଭାଇ ପାଖକୁ ପଠେଇଦେବି।
ମୋ ଭାଇମାନେ ବି ଆହୁରି ଜାଣିବେ। ଶରୀର ପୁଣି ଥରେ ଗଳ ଗଳ ହଉଛି।
କଣ କହିଲି ବାବା?
କଣ କଥାଟା ଶୁଣି ସିଧା ଆକାଶରୁ ଖସି ପଡ଼ିଲୁ? ହଁ, ମୋର ଆଉ ଥରେ ବାହାଘର ହବ। ମୋ ଗାର୍ଲଫ୍ରେଣ୍ଡ ଡକ୍ଟର ଦେବାଶିଷ ଭଉଣୀ ଝାନ୍ସୀ ସହିତ।
ଭାଇମାନେ ସିଏ ଯେତେବେଳେ ଜାଣିବ ତୁ ଅଗ୍ନିକୁ ମ୍ୟାରେଜ କରିଛୁ, ତତେ ସିଏ ମାମୁ ମାମୁ ଗୁହାରି ଦବ। ଇଏ କି ନାରୀ!
ମାମା, ଝାନ୍ସୀ ବୋଧ ଆସିଗଲା। ଆରେ ଶୁଣୁ ଭାଇ, ତୋ ଜୀବନରେ ଆଉ ଗୋଟେ କାଳ ଗ୍ରହ ଆସିଲା ଯେ ପ୍ରତ୍ୟେକ ମୁହୂର୍ତ୍ତରେ ତୁ ମରିବୁ, କାହିଁକି ନା ମୋ ନାଁ ଅଗ୍ନି। ନିଆଁ ଜଳିବ ମୋ କର୍ମ, ଚାଲିବ ମୋ କର୍ମ, ଧ୍ୱଂସ କରିବାଟା ମୋ
କଥା କହିକି ଦେବାଶିଷ, ଇଏ ମୋ ଘର ଭିତରକୁ ପଶି ଆସି କହିଲା କଣ ନା ଅଗ୍ନି ମୋ ଇଜ୍ଜତ ନେଇଛି। ଅଗ୍ନି ଯଦି ମୋ ମଥାରେ ସିନ୍ଦୁର ନଦିଏ, ତାହେଲେ ମୁଁ ଥାନାକୁ ଯିବି। କାରଣ ମୋ ଫ୍ୟାମିଲିର ଇଜ୍ଜତ ପାଇଁ ଅଗ୍ନିକୁ କହିଲି ଆଉ ପୁଳାଏ ସିନ୍ଦୁର ବୋଳିଦେଲି। ଆଉ
ମୋ ଅଗ୍ନିକୁ ମୋ ଭଉଣୀ ବାହା ହବା କଥା, ମୋ ତାକୁ ବାହା ହେଇପାରିଲୁ? ମୋ ଟଙ୍କା ସିନ୍ଦୁର, ମୋ ଭଉଣୀ ପିନ୍ଧିଥାନ୍ତା, ମୋ ତାକୁ ପିନ୍ଧିଗଲୁ।
ଏ ମୋ ହାତରେ ଶଙ୍ଖା ନାହିଁ କି ମୋ ମଥାରେ ସିନ୍ଦୁର ନାହିଁ।
ଆରେ ବାହ, ମୁଁ ତ ରକ୍ତର ସିନ୍ଦୁର ପିନ୍ଧିଛୁ ନା?
ନାଇଁ, ମତେ ଭୁଲ ବୁଝୁଛନ୍ତି। ମାର୍ବଲ ପ୍ରଧାନ ତାଙ୍କୁ ଶୁଣିକି ପଡ଼ିଲି ତ ମୋ ମୁଣ୍ଡରେ ଫାଟି ରକ୍ତ ବାହାରୁଛି।
ଆରେ ଚୁପ୍! ମୁଁ ତ ଅବସ୍ଥା ଏମିତି କରିବି ଯେ ଏ ଘର ରହିବାଟା ତୋ ପାଇଁ କଷ୍ଟକର ହେଇଯିବ। ଆରେ ଚନ୍ଦନ, ଟଙ୍କା ମୋ
ନା, ମୁଁ କହିବିନି। ମୁଁ କାହିଁକି ଆପଣଙ୍କୁ କହିଦେବି? କହିଦେବିନି, ମୁଁ କୁଆଡ଼େ ଯିବିନି।
I need to start. ଆରେ ଚନ୍ଦନ, ମୁଁ ତୋତେ ମୋ ମନେ ରାଣୀ କରି ରଖିବି ରାଣୀ। ଆରେ ଚନ୍ଦନ, ଆରେ ଚଲ।
ନା। ଏ ଦୁନିଆରେ ଏତେ ଝିଅ ଅଛନ୍ତି, ଆପଣଙ୍କୁ ବୋହୂ ଲାଗିଲା। ମୁଁ ଏଇ ମୋ ରାଣୀ
ମୁଁ କହୁଛି ମାନେ ତୁ ଦେବାଶିଷ ଘରକୁ ଯିବୁ। ଖାଲି ଅଗ୍ନିକୁ ଇଜ୍ଜତ ଦେଇଦେଲା ବୋଲି ତୁ ଆସି ମୋ ଘରେ ବୋହୂ ହେଇଗଲୁ। ଠିକ ସେମିତି ଦେବାଶିଷ ତୋ ଇଜ୍ଜତ ନବ। ମତେ ନେଇ ତୋ ଘରେ ରଖିବ। ହଁ ତ ମାମା କହୁଛି ମାମା।
ନାରୀର ଇଜ୍ଜତକୁ ଏତେ ଶସ୍ତା କରିଦେଉଛନ୍ତି ବାପା। ଇଚ୍ଛା ହଉ କି ଅନିଚ୍ଛା ହଉ, ସେ ଜଣେ ପୁରୁଷ ଆଇଥାଏ। ଏଇ ଦେହ ମାନସ ପୁରା ଅଗ୍ନିମୟ ହେଇସାରିଛି। ଆଉ ଯଦି ମତେ କେହି ଛୁଇଁବାକୁ ଚେଷ୍ଟା କରେ, ତାହେଲେ ମୋ ମଥାରେ ଆତ୍ମହତ୍ୟା କରିଦେବି।
ତୁ ଆତ୍ମହତ୍ୟା କରିପାରିବୁ? ଆରେ ମୁଁ ଜଳୁଛି, ମୁଁ ଆଜି ଜଳୁଛି। ଯଦି ତୋ ନିଆଁରେ ଯଦି ମୋ ହାତରେ ସୁଯୋଗ ଖୋଜୁଛି, ମୁଁ ଆଜି ଏଇଠି କଥା।
ରାଗୁଛ କାହିଁକି? ଭଲା ତମ ମାଇଁ କଣ ଏମିତି ରାଗ ଗଲାରେ ଚାଲିଗଲା?
ଏ
ଏ, ନା, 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 ସେ ତମ ମାଇଁ ନୁହଁ, ମାଇଁ ନୁହଁ। ସେ ପରା ତମ ସ୍ତ୍ରୀ। ହଁ, ଏ ଦୁନିଆ ଯାକର ନାରୀ ସମସ୍ତେ ତମର ସ୍ତ୍ରୀ। ଯାହାଙ୍କ ମଥାରେ ସିନ୍ଦୁର, ତମେ ତାଙ୍କରି ବର।
ନୋ, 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 ଏଠି ରହିବାଟା ଠିକ ନୁହେଁ। ଆଉ ନହେଲେ ଏଇଟା ପରେ ମୁଁ ମଧ୍ୟ ପାଗଳ ହେଇଯିବି।
ଟିକେ ଶୁଣିବ କି?
କଣ ହେଲା?
ଟିକେ ପାଖକୁ ଆସୁନ କହିବି। ତମେ ରାଗିବନି, ରାଗିବନି। ତମ ମା, ତମ ମା କୋଉ ଫଳ ଖାଇ, କୋଉ ବେଳା, କୋଉ ତିଥି, କୋଉ ଲଗ୍ନ ଦେଇକି ତମକୁ ଜନ୍ମ ଦେଇଥିଲେ ଆଉ।
କଣ ହେଲା?
ବାବା, ଆପଣଙ୍କୁ ଏମାନେ ପାଗଳ ସଜେଇ ଦେଇଛନ୍ତି ନା?
ନା ରେ ମା, ମୁଁ ପାଗଳ ନୁହଁ ରେ ମା, ପାଗଳ ନୁହଁ, ମୁଁ ପାଗଳ ନୁହଁ। କେବଳ ମୁଁ ସ୍ତ୍ରୀ ରୂପକ ନରକରୁ ମୁକ୍ତି ପାଇବା ପାଇଁ ମୁଁ କେବଳ ପାଗଳର ଅଭିନୟ କରୁଛି ମା। ଆଖିର ଲୁହକୁ ଆଖିରେ ରଖି, ମନର କୋହକୁ ଛାତିରେ ଚାପି ରଖି ମୁଁ କେବଳ ବଞ୍ଚି ରହିଛି, ବଞ୍ଚି ରହିଛି ମୋ ପିତା ଆଉ ଅଶୋକ ପାଇଁ।
ଅଶୋକ କିଏ ବାବା?
ଅଶୋକ, ଯୋଉମାନେ ତାକୁ ଅଗ୍ନି ସଜେଇ ଦେଇଛନ୍ତି। ହେଲେ ମୁଁ ତୋତେ ପରେ ସବୁ କଥା କହିବି ମା, ସବୁ କଥା କହିବି। ଏବେ ମୁଁ ତୋତେ କେବଳ ଏତିକି କହି ରଖୁଛି, ଗୋଟେ ଆକ୍ସିଡେଣ୍ଟ ପରେ ମୋ ପୁଅ ଅଶୋକ ସବୁ ତାର ପଛ କଥା ଭୁଲିଗଲା। ଯୋଉ ବାପାକୁ ସେ ତା ଜୀବନ ଠାରୁ ଅଧିକ ଭଲ ପାଉଥିଲା, ସେ ବାପାକୁ ସେ ଭୁଲିଗଲା। ଆଉ ଯୋଉ ସାବତ ମା ତାକୁ ଜୀବନରେ ମାରିଦେବା ପାଇଁ ଚକ୍ରାନ୍ତ କରି ଆକ୍ସିଡେଣ୍ଟ କରିଦେଇଥିଲା, ଆକ୍ସିଡେଣ୍ଟରୁ ସିନା ମୋ ପୁଅଟା ବଞ୍ଚିଗଲା, ହେଲେ ସେଇଦିନ ଠାରୁ ସେ ତାର ପଛ କଥା ମନେ ପକେଇ ଆରେ ମୋ ଅଶୋକ ନା ଭାରି ଭଲ, ଭାରି ଦୟାଳୁ ସେ। ମୋ ବିଶ୍ୱାସ ମା, ନିଶ୍ଚୟ ନିଶ୍ଚୟ ମୋ ଅଶୋକର ସବୁ ପଛ କଥା ମନେ ପଡ଼ିଯିବ, ନିଶ୍ଚୟ ମନେ ପଡ଼ିଯିବ।
ବାବା, ଆପଣ ମୋ ପୁଅଙ୍କର ସବୁ ପଛ କଥା ମନେ ପଡ଼ିଲା ବେଳକୁ ହୁଏତ ପୁଅ ବଞ୍ଚି ନଥିବେ, ମରି ଯାଇଥିବେ।
ନାଇଁ ନାଇଁ ରେ ମା, ଆରେ ଆଜିଠାରୁ ତୋର ସବୁ ବିପଦ ଆପଦରେ ଉଦ୍ଧାର କରିବେ ମୁଁ। ହଁ ମା, ଯେତେ ଘର ସଂସାର କରୁ, ଏ ମୃତ୍ୟୁଞ୍ଜୟ ଠାରୁ ବଞ୍ଚିବା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ତୋତେ ମା। ଆରେ ତୁ ଏ ଘରର ଝିଅ ନୁହଁ, ତୁ ଏ ଘରର ବୋହୂ ନୁହଁ। ମୋ ପିତା ପରି ତୁ ଏ ଘରର ଆଉ ଗୋଟିଏ ଝିଅ।